ଆଜିକାଲି ଆଣ୍ଠୁଗଣ୍ଠି ଦରଜ ତ ପ୍ରାୟ ସମସ୍ତଙ୍କର ହେଉଛି। ପ୍ରାୟ ଥଣ୍ଡାରୁ ଏ ଆଣ୍ଠୁଗଣ୍ଠି ଦରଜ ହୁଏ ଆଉ ବହୁତ ପେନ୍ ହୁଏ। ମେଡ଼ିସିନ ଖାଇଲେ କିଛି ଦିନ କମିଯିବ, ପୁଣି ହେବ। ଆମେ ଘରେ ଆକୁ ପ୍ରାଥମିକ ଚିକିତ୍ସା କରିପାରିବା। ଘରୋଇ ଉପାୟରେ କିପରି ଆମେ ଆଣ୍ଠୁଗଣ୍ଠି ପେନ୍ରୁ ମୁକ୍ତି ପାଇପାରିବା, କ'ଣ କ'ଣ ମିଶାଇକି ଏ ତେଲଟି ପ୍ରସ୍ତୁତ ହେଇଛି, କିପରି ଏହାର ବ୍ୟବହାର କରିବା, ସେହି ବିଷୟରେ ଆଜି ଜାଣିବା। ନମସ୍କାର, କୁକ୍ ୱିଥ୍ ମୁଚନା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଗ୍ୟାସ୍ ଅନ୍ କରିକି ଏକ ବାଉଲ୍ ବସାଇବା ଆଉ ସେଥିରେ କିଛି ସୋରିଷ ତେଲ ଦେବା। ଏଠି ଅଧ ଚାମଚ ମେଥି ନେଲି, ତାକୁ ଅଳ୍ପ ଟିକେ ଛେଚିଦେବା। ଛେଚିଦେଲେ ସେ ମେଥିର ଗୁଣ ସବୁ ତେଲରେ ମିଶିବ। ତାପରେ 10-12ଟି ରସୁଣ କୋଲା ନେଇଛି ଆଉ ସେ ରସୁଣ କୋଲାକୁ ମଧ୍ୟ ସେମିତି ଅଧା ଅଧା ଛେଚିଦେବା। ରସୁଣ ମେଥିକୁ ଛେଚିକି ମୁଁ ସାଇଡ଼ରେ ରଖିଲି। ତାପରେ 1 ଇଞ୍ଚ ଅଦା ନେଇଛି, ଅଦାକୁ ମଧ୍ୟ ସେମିତି ଛେଚିଦେବା। ଯେତେ ସବୁ ଜିନିଷ କହୁଛି, ସବୁ ଜିନିଷ ଗୁଡ଼ା ନିହାତି ପକାଇବା ଦରକାର। ଏଠି ଦେଖନ୍ତୁ, ଅଦାକୁ ଏଇଭଳି ଭାବରେ ମୁଁ ଛେଚିକି ନେଇ ଆସିଲି। ତାପରେ ଅଦା ରସୁଣକୁ ଏକାଥରେ ତେଲରେ ପକାଇବା। ତେଲକୁ ଜମା ବି ବେଶୀ ତାତିବାକୁ ଦେବାନି। ସବୁ ଜିନିଷ ଆଗ ପ୍ରସ୍ତୁତ କରିକି ରଖିବେ, ତାପରେ ତେଲ ବସେଇବେ। ଅଦା ରସୁଣକୁ ଏଠି ପକାଇଦେଲି, ଦେଖନ୍ତୁ ବେଶୀ ତାତିନି। ତାପରେ ଇଏ ଟିକେ ଏମିତି ଫୁଟିଲା ଭଳିଆ ହେଲେ ଆଉ ଅନ୍ୟ ଜିନିଷ ସବୁ ପକାଇବା। ତାପରେ ଏଠି ଦେଖନ୍ତୁ, ଖଣ୍ଡେ ଡାଲଚିନି ଦେଲି ଆଉ 8-10ଟା ଲବଙ୍ଗ ଦେଲି। ତାପରେ ଏଠି ଅଧ ଚାମଚ ଖଣ୍ଡେ ଜୁଆଣି ଦେଲି। ତାପରେ ସେଇ ଯେଉଁ ମେଥିକି ଛେଚିକି ରଖିଥିଲି ଅଧ ଚାମଚ, ତାକୁ ଦେଲି। ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେନି, ସମ୍ପୂର୍ଣ୍ଣ ସିମ୍ କରିକି ରଖିଥିବେ। ରସୁଣଟା ଜମା ଯେମିତି ନ ତାତିବ, ଦେଖନ୍ତୁ ଏଇଭଳି ବ୍ରାଉନ୍ କଲର୍ ହେଇକି ରହିବ। ଲାଷ୍ଟକୁ ଅଧ ଛୋଟ ଚାମଚ କଳା ଜିରା ଦେବା ଆଉ କଳା ଜିରା ଟିକେ ଟିକେ ଫୁଟିଗଲା ପରେ ସାଙ୍ଗେ ସାଙ୍ଗେ ବାହାର କରିନେବା, କାରଣ ସବୁ ଜିନିଷ ହେଇଗଲାଣି। ରସୁଣକୁ ଆମେ ଜମା ବି ପୋଡ଼ିବାକୁ ଦେବାନି। ଭିଡ଼ିଓରେ ଦେଖିପାରୁଥିବେ ରସୁଣର କଲର୍ କିପରି ଅଛି। ସାଙ୍ଗେ ସାଙ୍ଗେ ଗ୍ୟାସ୍ରୁ ଓହ୍ଲେଇ ଆଣିଲି ଆଉ ସେଇ ତତଲା ତେଲରେ ସେ ରସୁଣ ବହୁତ ତାତିଯିବ, ସେଥିପାଇଁ ମୁଁ ରସୁଣକୁ ବାହାର କରିକି ଉପରକୁ ରଖିଦେଉଛି। ଯେତେବେଳେ ଥଣ୍ଡା ହେଇଯିବ ତେଲ, ପୁଣି ସେ ରସୁଣକୁ ମିଶାଇଦେବି। ଏବେ ତେଲଟି ଥଣ୍ଡା ହେଇଯାଇଛି, ଆକୁ ଯେକୌଣସି କାଚ ପାତ୍ରରେ ରଖିବା। କାଚ ପାତ୍ର ନଥିଲେ ଷ୍ଟିଲ୍ ଡବାରେ ମଧ୍ୟ ରଖିପାରିବେ। ଯେକୌଣସିଥିରେ ଖାପ ଦେଇକି ତାକୁ ରଖିବାକୁ ପଡ଼ିବ। ସେ ମସଲା ଗୁଡ଼ା ଆମେ ଜମା ଛାଣିବାନି, ସେ ମସଲା ସହିତ ଆମେ ତେଲରେ ରଖିବା। ଯେତେବେଳେ ଆପଣ ସେ ଆଣ୍ଠୁ ଗଣ୍ଠିରେ ଘଷିବେ, ଟିକେ ଉଷୁମ କରିକି ତେଲକୁ ଘଷିବେ ଆଉ ଜମା ବି ବେଶୀ ଘଷିବାକୁ ପଡ଼ିବନି, ଆସ୍ତେ ଆସ୍ତେ ଘଷିବେ ଆଉ ଦିନକୁ 2-3 ଥର ଘଷିବେ। ବିଶେଷ କରି ରାତିରେ ଶୋଇଲା ବେଳେ ଯଦି ୟାକୁ ଟିକେ ଉଷୁମ କରିକି ଘଷିଥିବେ, ଯେକୌଣସି ହାତ ହଉ ଗୋଡ଼ ହଉ, ଯଦି ଦରଜ ହେଇଥିବ, ଯଦି ଘଷିକି ଶୋଇଥିବେ, ଦେଖିବେ ସକାଳକୁ କେତେ ଆରାମ ଲାଗିବ। ବହୁତ ବଢ଼ିଆ କାମ ଦେବ। ଯେଉଁ ଜାଗା ଫୁଲିଥିବ ସେ ଫୁଲା ବି ମଧ୍ୟ କମିଯିବ ଆଉ ଦରଜ ମଧ୍ୟ କମିଯିବ। ମୁଁ ଯେତେ ଜିନିଷ ସବୁ ଆଡ଼୍ କରିବାକୁ କହିଲି ତେଲରେ, ସେତେ ଜିନିଷ ସବୁ ଆପଣ ଆଡ଼୍ କରିବେ ଆଉ ସେଇଭଳି ଭାବରେ ପ୍ରସ୍ତୁତ କରିବେ ତେଲ ଆଉ ଉଷୁମ ଉଷୁମ ତାକୁ ଏମିତି ଭାବରେ ମାଲିସ କରିବେ। ଦେଖିବେ ଆପଣଙ୍କର ଯେତେ ଜୋର ପେନ୍ ହେଉଥିବ, ସେ ପେନ୍ରୁ ଆପଣ ମୁକ୍ତି ପାଇପାରିବେ। ଏଇଠି ଦେଖନ୍ତୁ, ମୋ ଗୋଡ଼ ଫୁଲା ଅଛି ଗଣ୍ଠିଟା, ସେଇଠି ମଧ୍ୟ ମୁଁ ଏମିତି ତେଲ ପ୍ରସ୍ତୁତ କରିକି ଘଷୁଛି। ମୋର ଏଇ ଗୋଡ଼ର ଗଣ୍ଠିଟି କେତେ ଫୁଲା ଥିଲା ଆଉ ଦରଜ ମଧ୍ୟ ଥିଲା, ଏଇ ତେଲ ଘଷିଲାଠୁ କେତେ ଗୁଡ଼ା କମିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ ଦେବେ ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିନେବେ।